ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 9ରୁ ମାଥ୍ୟୁଙ୍କ ଆହ୍ୱାନ। ଯୀଶୁ ସେଠାରୁ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ବସୁଥିବା ଦେଖିଲେ ଏବଂ ସେ ତାକୁ କହିଲେ, ମୋର ଅନୁସରଣ କର। ତେଣୁ ସେ ଉଠି ତାହାଙ୍କର ଅନୁସରଣ କଲେ। ଏହାପରେ ଯୀଶୁ ଗୃହରେ ଭୋଜନରେ ବସୁଥିବା ସମୟରେ ଅନେକ କରଗ୍ରାହୀ ଓ ପାପୀମାନେ ଆସି ଯୀଶୁ ଓ ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ। Praise the Lord. Praise the Lord. Yes. ଯୀଶୁ ସେଠାରେ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତି କର ଆଦାୟ କାର୍ଯ୍ୟାଳୟରେ ବସିଥିବା ଦେଖିଲେ। ମାଥ୍ୟୁ କିଏ? ସେ ହେଉଛନ୍ତି ପ୍ରେରିତମାନଙ୍କ ଭିତରୁ ଜଣେ। ଆଉ ଯେଉଁ ବ୍ୟକ୍ତି ଏହି ସୁସମାଚାର ଯାହା ଆମେ ଶୁଣିଲୁ, ସେ ସୁସମାଚାର, ମାଥ୍ୟୁଙ୍କ ସୁସମାଚାର ଲେଖିଲେ। ସେ ଲେଖିବା ଭାଷା ହେଉଛି ଆରମାଇକ୍, ଯୀଶୁଙ୍କର ମାତୃଭାଷା, ମଦର ଟଙ୍ଗ। ଏଠି ଦେଖନ୍ତୁ ଗୋଟିଏ ପଦ, ଯୀଶୁ ସେଠାରେ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ବସୁଥିବା ଦେଖିଲେ। ଯୀଶୁ କ'ଣ ଦେଖିଲେ? କର ଆଦାୟକାରୀ ମାଥ୍ୟୁଙ୍କୁ ସେ ଦେଖିବା ଠାରୁ ଯୀଶୁଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ଜଣେ ବ୍ୟକ୍ତିଙ୍କୁ, ଯୀଶୁଙ୍କ ପାଇଁ ତାଙ୍କର ସୁସମାଚାର ଲେଖିବା ଜଣେ ବ୍ୟକ୍ତିଙ୍କୁ, ଯୀଶୁଙ୍କ ପାଇଁ ନିଜ ଜୀବନ ବିସର୍ଜନ କରିବା ଜଣେ ବ୍ୟକ୍ତିଙ୍କୁ। ଏଟା ଅନ୍ୟ ପ୍ରେରିତମାନଙ୍କର ଆହ୍ୱାନରେ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ଆମେ ଶୁଣିବା। ଯୀଶୁ ଗଲିଲିର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ। ଯୀଶୁ କ'ଣ ଦେଖିଲେ? ମତ୍ସ୍ୟଜୀବୀମାନଙ୍କୁ ଦେଖିଲେ କି? ମତ୍ସ୍ୟଜୀବୀମାନେ ପିତର ଆଉ ଆନ୍ତ୍ରେୟ, ସେମାନଙ୍କୁ ଦେଖିବା ଠାରୁ ଯୀଶୁ ଦେଖିଲେ ପିତରଙ୍କୁ, ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟ ପିତାଙ୍କୁ, ଜୀବନ ପୁରାପୁରି ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବାକୁ ରେଡି ହେଇଥିବା ପିତରଙ୍କୁ, ଧର୍ମ ଶହୀଦଙ୍କୁ ଆକା ଯୀଶୁ ଦେଖିଲେ। ସମାନ ଯୋହନଙ୍କ ଆଉ ଯାକୋବଙ୍କ ବିଷୟରେ ମଧ୍ୟ ମାଥ୍ୟୁ 4:21। ଯୀଶୁ ସେଠାରୁ କିଛି ଦୂରକୁ ଯାଇ ଅନ୍ୟ ଦୁଇ ଭାଇଙ୍କୁ, ଅର୍ଥାତ୍ ଜେବଦୀଙ୍କ ପୁତ୍ର ଯାକୋବ ଆଉ ତାଙ୍କ ଭାଇ ଯୋହନଙ୍କୁ ଦେଖିଲେ। ଯାକୋବ ପ୍ରେରିତମାନଙ୍କ ଭିତରେ ପ୍ରଥମ ଧର୍ମ ଶହୀଦକୁ ଦେଖିଲେ। ଯୋହନଙ୍କୁ ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ବିଭିନ୍ନ ପ୍ରକାର ନିର୍ଯାତନା ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ 100% ପ୍ରଭୁଙ୍କୁ ପ୍ରେମ କରୁଥିବା ଯୋହନଙ୍କୁ ଯୀଶୁ ଦେଖିଲେ। ମାନେ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଦେଖୁଛନ୍ତି। ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଯୀଶୁଙ୍କ ସେ ଟିମ୍ରେ ମିଶିବା ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି 100% ଯୀଶୁଙ୍କ ପାଇଁ ଜୀବନ ଉତ୍ସର୍ଗ କରିବ, ସେ ବ୍ୟକ୍ତିଙ୍କୁ ଆକା ଯୀଶୁ ଆଜି ଆପଣମାନଙ୍କୁ ଦେଖିଲା ବେଳେ, ମୋତେ ଦେଖିଲା ବେଳେ ଯୀଶୁ ଦେଖୁଛନ୍ତି। ସମାଜ ଯାହା କହନ୍ତୁ, ସାମାଜିକ ଦୃଷ୍ଟିରୁ ଏହି ପ୍ରେରିତମାନେ କିଏ ଥିଲେ? ପାଠପଢ଼ା ନାହିଁ, ପଦବୀ ନାହିଁ, ହେଲେ କ'ଣ ହେଲା? କିନ୍ତୁ ଯୀଶୁଙ୍କର ଦୃଷ୍ଟିରେ। ତେଣୁ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୋର ଏ ବାକ୍ୟ ଶୁଣିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ମୋର ଅତି ପ୍ରିୟ ମା, କିଏ ଜାଣେ ତୁମର ସ୍ୱାମୀ ତୁମକୁ ଭଲ ପାଉନଥିବ, ତୁମର ପିଲାମାନେ ତୁମକୁ ଭଲ ପାଉନଥିବ। 20, 30, 40 ବର୍ଷ ସେମାନଙ୍କ ପାଇଁ ଜୀବନଯାପନ କରିକି ମଧ୍ୟ ସେମାନେ ଆଦୌ ତୁମକୁ ଭଲ ପାଉନଥିବ, କିନ୍ତୁ ଯୀଶୁ ସବୁକିଛି ଦେଖୁଛନ୍ତି। Praise the Lord. Hallelujah. ସୁସମାଚାରକୁ ଫେରି ଆସିବା। ଯୀଶୁ ତାକୁ ଦେଖିଲେ ଏବଂ ମାଥ୍ୟୁଙ୍କୁ କହିଲେ, ମୋର ଅନୁସରଣ କର। ୟେସ୍, ଲମ୍ବା ଚଢ଼ ଭାଷଣ ନାହିଁ, ମୋ ପାଖରେ ଆସିଲେ ଏମିତି ହେବ, ସେମିତି ହେବ, ସେମିତି କିଛି ନାହିଁ। ମୋର ଅନୁସରଣ କର।
ଈଶ୍ୱର ମନୁଷ୍ୟକୁ ଡାକିଲା ବେଳେ ଏମିତି ଏକା। ମା ବାପାମାନେ କ'ଣ ଛୋଟ ପିଲାମାନଙ୍କୁ ଲମ୍ବା ଚଢ଼ ଭାଷଣ ଦେବେ କି? ସାଧାରଣ କେମିତି ଏକା, ଆସ, ବସ, ଖା, ଶୋଇପଡ଼ୁ, ସ୍କୁଲକୁ ବର୍ତ୍ତମାନ ଯା, ଆସେ, ଏମିତି ନା ଛୋଟ ପିଲାମାନଙ୍କୁ ନା ଲମ୍ବା ଚଢ଼ା ଭାଷଣ ଦେବ କି? ନ ସମାନ ମୋର ଅନୁସରଣ କର। ଈଶ୍ୱର ତାଙ୍କ ସ୍ୱର୍ଗରାଜ୍ୟରେ ମିଶିବା ପାଇଁ ଦେଇଥିବା ସେହି ଆହ୍ୱାନ। ୟେସ୍, ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇକି ଆପଣମାନଙ୍କ ଏ ବାକ୍ୟ ପ୍ରଚାର କରୁଛି, ଆପଣମାନେ ଏହି ବାକ୍ୟ ଶୁଣୁଛନ୍ତି, ବାଇଚାନ୍ସ ହେଇନାହିଁ। ଏ ବାକ୍ୟ ମାଧ୍ୟମରେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣମାନଙ୍କୁ କହୁଛନ୍ତି, ମୋର ଅନୁସରଣ କର। ମୋର ପ୍ରତ୍ୟୁତ୍ତର କ'ଣ? ମାଥ୍ୟୁଙ୍କ ପ୍ରତ୍ୟୁତ୍ତର ଥିଲା, ଶୁଣନ୍ତୁ, ଏବଂ ମାଥ୍ୟୁ ତହୁଁ ସେ ଉଠି, ତହୁଁ ମାଥ୍ୟୁ ଉଠି ତାହାଙ୍କର ଅନୁସରଣ କଲେ। Praise the Lord. ଈଶ୍ୱର ମନୁଷ୍ୟଙ୍କୁ ଡାକିଲେ, ମନୁଷ୍ୟ ଯେଉଁ ଅବସ୍ଥାରେ ସେ ଥିଲା ସେ ଅବସ୍ଥାରୁ ସେ ଉଠିଲା ଆଉ ଈଶ୍ୱରଙ୍କୁ ଅନୁସରଣ କଲା। ୟେସ୍, ଏତିକି ଏକ ଦରକାର ଆମ ଜୀବନର ବିଜୟ ଏହା ହିଁ। ଆଉ ଲମ୍ବା ଚଢ଼ା ବିଶେଷ ଅନ୍ୟ କୌଣସି ବିଷୟରେ ଟେନସନ୍ ନିଅନ୍ତୁ ନାହିଁ। ଆଜି ସଦାପ୍ରଭୁ ଆପଣମାନଙ୍କୁ ଡାକୁଛନ୍ତି, ମୋର ଅନୁସରଣ କର। ଉଠିବା, ତାଙ୍କୁ ଆମେ ଅନୁସରଣ କରିବା। ଆହୁରି ଦେଖନ୍ତୁ, ଏହା କାହା ବିଷୟରେ ଏହା ଲେଖିକି ରଖୁଛନ୍ତି? ନିଜ ବିଷୟରେ କେତେ ଲେଖୁଛନ୍ତି, ବହୁତ କମ୍ ପଦ ଗୁଡ଼ିକରେ। ଆମ ଭିତରେ କିଏ ହେଇଥାନ୍ତା ଏ ସୁସମାଚାର ଅଧ୍ୟାୟ ପରେ ଅଧ୍ୟାୟ, ସେଦିନ ମୁଁ ଉଠିଲି ଆଉ ଏମିତି କଲି, ସେମିତି କଲି, ଯୀଶୁ ଆସିଲେ, ଏମିତି ହେଲା, ସେମିତି ହେଲା, ଲମ୍ବା 3-4 ଅଧ୍ୟାୟ ଆମେ କେବଳ ଏଗୁଡ଼ିକ ପାଇଁ ଆମେ ବ୍ୟବହାର କରିଥାନ୍ତୁ। କମ୍ ପଦ ଗୁଡ଼ିକରେ ମାନେ ନିଜ ବିଷୟରେ ବିଶେଷ କିଛି କହିବାକୁ ମାଥ୍ୟୁଙ୍କର ଇଚ୍ଛା ନାହିଁ। ଆମ ଭିତରେ କେତେ ଜଣ ପାଟି ମେଲା କଲେ, ମୁଁ ଏଟା କଲି, ସେଟା କଲି, ଏମିତି କଲି, ସେମିତି କଲି। ଫାଦରମାନଙ୍କ ଭିତରକୁ ଆସିଲା ବେଳେ ମୁଁ ଏ ଚର୍ଚ୍ଚରେ ଥିଲି, ମୁଁ ସେ ଧ୍ୟାନ କେନ୍ଦ୍ରରେ ଥିଲି, ମୁଁ ସେଇଟା କଲି, ଏଇଟା କଲି, ସବୁ ମୁଁ ମୁଁ ମୁଁ। ହଁ, ମୁଁ ଏତେ ପ୍ରାର୍ଥନା ମୁଁ କଲି ଯେ ତେଣୁକରି ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ। ଆଉ ସେ ରୋଗୀଙ୍କ ଉପରେ ମୁଁ ଏତେ ପ୍ରାର୍ଥନା କଲି ଯେ ସେ ରୋଗୀଙ୍କୁ ସୁସ୍ଥ କଲେ। କୁଆଡ଼େ ଆମେ କୁଆଡ଼େ ଅଛୁ? ମାଥ୍ୟୁ ବହୁତ କମ୍। ଯୀଶୁ ଆସିଲେ, ମୋର ଅନୁସରଣ କର। ସେ ଉଠିଲା, ଯୀଶୁଙ୍କୁ ଅନୁସରଣ କଲା। Praise the Lord, hallelujah, hallelujah. ତାପରେ ଏହାପରେ ଯୀଶୁ ଗୃହରେ ଭୋଜନରେ ବସୁଥିବା ସମୟରେ ଅନେକ କରଗ୍ରାହୀ ପାପୀମାନେ ଆସି ଯୀଶୁ ଆଉ ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ। ଯୀଶୁଙ୍କର ଦର୍ଶନ ପାଇଲା ପରେ, ଯୀଶୁଙ୍କ ଠାରୁ ନିମନ୍ତ୍ରଣ ପାଇଲା ପରେ, ଯୀଶୁଙ୍କ ଟିମ୍ରେ ମିଶିଲା ପରେ ମାଥ୍ୟୁ କ'ଣ କଲେ? ତାଙ୍କ ପରି ତାଙ୍କ ସଙ୍ଗେ ଥିବା ସମସ୍ତଙ୍କୁ ଡାକିଲେ, ଆସ, ଆଜି ମୋ ଘରକୁ ଯୀଶୁ ଆସୁଛନ୍ତି, ବସିବା ଆମେ, ତୁମକୁ ମଧ୍ୟ ଦେଖିବାକୁ ସୁବିଧା ଅଛି, ଯୀଶୁ ତୁମକୁ ମଧ୍ୟ ଆଶୀର୍ବାଦ କରିବେ। ଏମିତିକାର ଗୋଟିଏ ଆଗ୍ରହ ଆମର ଅଛି କି ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା? ଯଦି ସେମିତିକାର ଗୋଟିଏ ଆଗ୍ରହ ଆମର ଅଛି, ଇଚ୍ଛା ଅଛି, କାହିଁକି ଏବେ ମଧ୍ୟ ଯୀଶୁକୁ ନ ଜାଣିଥିବ ବହୁତ ଲୋକମାନଙ୍କ ମଝିରେ ଏକା ଆମେ ଅଛୁ। ମୋର ବାପା, ମୋର ମା, କାହିଁକି ଆପଣଙ୍କର ପାଖରେ ଥିବା ସେହି ଅଣଖ୍ରୀଷ୍ଟିଆନ ପରିବାର 50 ବର୍ଷ ହେଲା ସବୁବେଳେ ସମ୍ପର୍କରେ ଏକା ରହୁଛନ୍ତି ନା, ଆଉ କାହିଁକି ସେମାନଙ୍କୁ ମଧ୍ୟ ଯୀଶୁଙ୍କ ନିକଟକୁ ଆପଣମାନେ ଆଣୁନାହାନ୍ତି? ୟେସ୍, କେବଳ ଆମେ ଉପରେ ପହଞ୍ଚିଲେ ହେବ କି ନାହିଁ? ଡାକନ୍ତୁ ଭୋଜି ପାଇଁ। ଯେଉଁଆଡ଼େ ଯୀଶୁ ଅଛନ୍ତି ତାହା ହିଁ ଭୋଜି। ରବିବାର ଗିର୍ଜାକୁ ଯିବାବେଳେ ଭାଇ ଆସ, ଆମେ ଟିକେ ଗିର୍ଜା ପର୍ଯ୍ୟନ୍ତ ଟିକେ ଯିବା। ସନ୍ଧ୍ୟା ସମୟରେ ସେ ସାହିରେ ପ୍ରାର୍ଥନା ହେଲା ବେଳେ ଭାଇ ଆସନ୍ତୁ, କହୁଛୁ। ୟେସ୍, ଆଜି ମାଥ୍ୟୁ ଆମ୍ଭମାନଙ୍କୁ କହନ୍ତି। ଆହୁରି ଯୀଶୁ ତାକୁ ଡାକିଲେ, କରଗ୍ରାହୀ, ଟଙ୍କା ପଇସା ଯଥେଷ୍ଟ ଅଛି, ମୋର ଏ ଚାକିରିର ରିଟାୟାରମେଣ୍ଟ ହେଉ, ପରେ ମୁଁ ଅନୁସରଣ କରିବି, ସେମିତି କହିଲେ କି? ଦେଖନ୍ତୁ, ଯୀଶୁ ସେଠାରେ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ଦେଖିଲେ ଏବଂ ଯୀଶୁ ତାକୁ କହିଲେ, ମୋର ଅନୁସରଣ କର। ତ ସେ ଉଠି ତାହାଙ୍କର ଅନୁସରଣ କଲେ। ଆଜି ବର୍ତ୍ତମାନ, ଆଜି, here and ନାଉ, ଏଇଠି ବର୍ତ୍ତମାନ ସେ ପ୍ରଭୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ଭାଇ ଭଉଣୀମାନଙ୍କ ସଙ୍ଗେ ସାଧୁ ମାଥ୍ୟୁଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମେ ଜାଣୁଛୁ ପ୍ରଭୁ, ତୁମେ ଆମ୍ଭମାନଙ୍କୁ, ମୋତେ ବି ତୁମେ ଡାକୁଛ। ପ୍ରଭୁ, ମୁଁ କହୁଛି, ମୁଁ ରେଡ଼ି ପ୍ରଭୁ, ପୁରାପୁରି ମୋ ଜୀବନୀ ତୁମ ନିକଟରେ ମୁଁ ଉତ୍ସର୍ଗ କରେ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମର ଏହି ଆହ୍ୱାନ ପାଇଁ ପ୍ରତ୍ୟୁତ୍ତର ଦେବା ପାଇଁ, ସବୁକିଛି ଛାଡ଼ିକି ତୁମ ପଛରେ ଆସିବା ପାଇଁ ସେହି ଅନୁଗ୍ରହ, ସେହି ଆଶୀର୍ବାଦ ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା।